ଆମେ ସମସ୍ତେ ଡିଜିଙ୍କୁ ଭେଟିକି ଗତକାଲିର ଘଟଣା ଉପରେ ବହୁତ ଦୁଃଖିତ ଘଟଣା ହେଲା। ଆମ ସମାଜରେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, କିନ୍ତୁ ଗୋଟେ ମହିଳା ଇନ୍ସପେକ୍ଟରଙ୍କୁ ସେ କେମିତି ଏଇ ଟାଇପ୍ର ଦୁର୍ବ୍ୟବହାର କରିପାରିଲେ?
ଓକେ।
ଆମେ ପୁଅଙ୍କ ସହିତ ସମାନ ଭାବରେ ଟ୍ରେନିଂ କରି ସମାନ କାମ କରୁଛୁ।
ମୁଣ୍ଡଟା ପଶୁଛି ହଁ।
କୌଣସି ଆମ କାମରେ ଆମେ ବିଚାର ଦେଉନୁ। ସେ କମ୍ ସେ କମ୍ ଗୋଟେ ମହିଳାକୁ ସମ୍ମାନ ଦେଇପାରିଲେନି। ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ଯଦି ଆକ୍ସନ୍ ହେବନି, ଆମେମାନେ କେମିତି କାମ କରିବୁ? ଏ ପୁରୁଷ ସମାଜରେ ଆମେ କେମିତି କାମ କରିବୁ? ଯଦି ସବୁ ପୁରୁଷ ଆସିକି ଆମ ଉପରେ ଦାଦାଗିରି ଦେଖେଇବେ, ଆମକୁ ଚଟକଣା ମାରିବା ପାଇଁ ଆସିବେ, ତାହେଲେ ଆମେ ଏଠି କେମିତି କାମ କରିପାରିବୁ? ଆପଣ ନିଜେ କୁହନ୍ତୁ।
ଓକେ।
କ'ଣ ଆପଣଙ୍କର ଭିତରେ ଥିବା ମହିଳା ସାମ୍ବାଦିକଙ୍କୁ ଯଦି କେହି ଠେଲାପେଲା କରିଦେବ, ଆପଣମାନେ ସହିକି ସେଇଠି ଠିଆ ହେଇଥିବେ ନା ତାର ପ୍ରତିବାଦ କରିବେ? ଆମ ସଂସ୍କୃତି ବିରୁଦ୍ଧ କାମ ଏଇଟା, ମାନବିକତା ବିରୁଦ୍ଧ କାମ।
ରେଡି।
ଗୋଟେ ସରକାରୀ କର୍ମଚାରୀଙ୍କୁ ସେ ଏମିତି ଭାବରେ ଅପମାନ ଦେଇପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ହେବା କଥା।
ଯେହେତୁ ସମ୍ବିଧାନ ପୁଅ ଝିଅ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି, ସମସ୍ତେ ଆଇନ ଆଗରେ ସମାନ। ସେଠି ଯଦି ଜେଣ୍ଟସ୍ ଅଫିସର ଜଣେ ଆଇଏଏସ୍ ଥାନ୍ତେ, ସିଏ ଯେଉଁ ମହାଶୟ ସାହସ କରିଥାନ୍ତେ କି ତାଙ୍କୁ ହାତ ଉଠାଇବା ପାଇଁକା? କାହିଁକି ତାଙ୍କର ଏମିତି ମହିଳାମାନଙ୍କ ପ୍ରତି ଏମିତି ମାନେ ଛୋଟ ଇଏ ଯେ ଝିଅଟେ କାହିଁକି ତାଙ୍କର ସେମିତି ଆସୁଛି? ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ହଉ, ଓମେନ୍ ମାନେ ଉପରକୁ ଉଠାନ୍ତୁ, ପୁଅମାନଙ୍କ ସହିତ ତାଳ ଦେଇ ଚାଲନ୍ତୁ, ସେଇଟା ତ ସୋସାଇଟି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି, ସମସ୍ତେ ଚାହୁଁଛନ୍ତି। ସେ ଜଣେ ବରିଷ୍ଠ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏତେ ସାହସ କେମିତି ତାଙ୍କର ହେଲା? ସେଥିପାଇଁ ଆମେ ଡିଜି ଆସି ଦେଖା କରୁଛୁ, ତାଙ୍କ ଏଗେନଷ୍ଟରେ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମର ମନରେ ଗୋଟେ ଆସିବ ଯେ ହଁ, ଏମିତି କିଏ କଲେ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନିଆଯାଉଛି, ଆମକୁ ଗୋଟେ ଭରସା ମିଳିବ।
ଡିଜି ମହୋଦୟ ଦେଖା କଲେ, କଣ କହିଲେ?
କଣ ପ୍ରତିଶ୍ରୁତି ଦେଲେ ଡିଜି?
କିଛି ଭରସା ଦେଲେ?
ଡିଜି ପ୍ରତିଶ୍ରୁତି ଦେଲେ, ହଁ, ତାଙ୍କ ନାଁରେ ବହୁତ ସେମିତି ଆଲିଗେସନ୍ ଅଛି ଆଉ ତାଙ୍କ ନାଁରେ ଡ୍ରାଷ୍ଟିକ୍ ଆକ୍ସନ୍, ଇମିଡ଼ିଏଟ୍ ଆକ୍ସନ୍ ନିଆହେବ।
ଦେଖନ୍ତୁ, ଆମେ ଓଡ଼ିଶା ପୁଲିସ ସେବା ସଂଘ OPS association ତରଫରୁ ଏଇ ଯେଉଁ ଦୁଃଖଦ ଘଟଣା ଗତକାଲି ଘଟିଗଲା, ଜଣେ ମହିଳା ଅଧିକାରୀ, ଧନୁପାଲି ଥାନାର ଭାରପ୍ରାପ୍ତ ଅଧିକାରୀ, ସେ ଜଣେ ମହିଳା, ତାଙ୍କୁ ବିରୋଧୀ ଦଳ ନେତା ତଥା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ଆକ୍ରମଣ କଲେ ବର୍ବରୋଚିତ, ତାଙ୍କୁ ଯେଉଁଭଳିଆ ଅପମାନ ସୂଚକ ଯେଉଁଭଳି କଥାବାର୍ତ୍ତା କଲେ ଏବଂ ତାଙ୍କୁ ଯେଉଁଭଳି ହଠାତ୍ ଆକ୍ରମଣ କଲେ, ଫିଜିକାଲି ତାଙ୍କୁ ଆସଲ୍ଟ କଲେ, ସେଇଟା ଆମକୁ ସମସ୍ତଙ୍କୁ ଚକିତ କରିଛି। ଆମେ ସମସ୍ତେ ବ୍ୟଥିତ। କେବଳ ପୋଲିସ ବାହିନୀ ନୁହଁ, ମୋର ବିଶ୍ୱାସ ସାରା ଓଡ଼ିଶାବାସୀ ଯେଉଁମାନେ ବି ଏଇ ଭିଜୁଆଲ ଦେଖିଥିବେ ଗଣମାଧ୍ୟମରେ, ସମସ୍ତେ ଏଥିରେ ଦୁଃଖିତ ହେଇଥିବେ। ଏଭଳି ଜଣେ ବିରୋଧୀ ଦଳ ନେତା, ବରିଷ୍ଠ ବିଧାୟକ, ବାହୁବଳୀ ନେତା, ସେ ଏଭଳି ବ୍ୟବହାର କରିବେ ଏଇଟା କେବେ ବି ଓଡ଼ିଶାବାସୀ ଆଶା କରିବେନି। ଆମେ ତ ପୁଲିସ ବାହିନୀ ଯେଉଁମାନେ କି ଫିଲ୍ଡରେ କାମ କରୁଛୁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛୁ, ଆମ ସମସ୍ତଙ୍କ ମନୋବଳ ଏଥିରେ ଭାଙ୍ଗିଯିବ ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ।
ସାର୍, ଥାନା ଅଧିକାରୀ ଯୋଉ ହାତ ଉଠେଇଲେ ସେ ନେଇ କଣ?
ଦେଖନ୍ତୁ,
ନାଇଁ, ଶୁଣନ୍ତୁ, ଆମେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଅବଗତ ଅଛୁ, ଆମେ ବି ଦେଖିଛୁ, ଭିଜୁଆଲ ବି ସବୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ମହିଳା ଅଧିକାରୀ ଯିଏ ଥିଲେ ସେ ଆଇନ ଶୃଙ୍ଖଳା ଦାୟିତ୍ୱରେ ସେଠି ଥିଲେ ଏବଂ ସେହି ସମୟରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ବିରୋଧୀ ଦଳ ନେତା ମାନ୍ୟବର ବିଧାୟକ ସେଠି ମହିଳା ଅଧିକାରୀଙ୍କୁ ତାଙ୍କ ସହିତ ଆକ୍ଷେପମୂଳକ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କୁ ହାତ ଉଠାଇ ଚାପୁଡ଼ା ମାରିବା ପାଇଁ ଉଦ୍ୟତ ହେଉଥିଲେ ଏବଂ ତତ୍ପରେ ତାଙ୍କୁ ଫିଜିକାଲି ଆସଲ୍ଟ କରିଛନ୍ତି। ଏ ଭିଜୁଆଲ ପୁରା ସ୍ପଷ୍ଟ ଭାବରେ ଦେଖିଛୁ।
ମାନେ ଆପଣ କହୁଛନ୍ତି ସେ ନିଜ ଡିଫେନ୍ସରେ ହାତ ଉଠେଇଲେ।
ଆପଣ ଦାବି କଣ କରୁଛନ୍ତି? ଆପଣ ଦାବି କଣ କରୁଛନ୍ତି?
ଏବଂ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ହସ୍ତଗତ ହେଇଛି, ତାଙ୍କର ଅଭିଯୋଗ ଯେଉଁ ଦେଇଛନ୍ତି,
କ୍ରାଇମ୍ ରେକର୍ଡ।
ସେଥିରେ ଆପଣଙ୍କର ସେ ଏଇ ଘଟଣାକୁ ହିଁ ସେ ବର୍ଣ୍ଣନା କରିଛନ୍ତି ଏବଂ ଏଇଟା ସମସ୍ତେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମାନ୍ୟବର ବିଧାୟକ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ମାମଲା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି।